ଦର୍ଶକ ବନ୍ଧୁ, ଫାଇନାଲି ରିଲିଜ୍ ହେଇସାରିଛି ଅନୁଭବ ମହାନ୍ତିଙ୍କ most awaited film Love in London। Anubhav Mohanty 4 ବର୍ଷ ପରେ ପୁଣି ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଲଭ୍ ଇନ୍ ଲଣ୍ଡନ ମୁଭିଟି ମୋତେ କେମିତି ଲାଗିଲା, ସେଇ ବିଷୟରେ କଥା ହେବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କଥା ହେବା ଫିଲ୍ମର ଷ୍ଟୋରି ବିଷୟରେ। ଫିଲ୍ମର ଫାର୍ଷ୍ଟ ହାଫ୍ରେ ଅନୁଭବ ଆଉ ସୌମ୍ୟାଙ୍କ ମ୍ୟାରେଜ୍ ହେଉଛି ଆଉ ସେମାନେ ସେମାନଙ୍କ ମ୍ୟାରେଜ୍ ପରେ ସେମାନେ ଲଣ୍ଡନ ଯାଉଛନ୍ତି ଅନୁଭବଙ୍କ ସ୍ୱପ୍ନର ରାଜକୁମାରୀକୁ ଖୋଜିବାକୁ। ଅନୁଭବଙ୍କ ମ୍ୟାରେଜ୍ ସୌମ୍ୟାଙ୍କ ସହ କାହିଁକି ହେଲା ଆଉ ତାଙ୍କ ମ୍ୟାରେଜ୍ ସାରିଲା ପରେ ବି ସେ କାହିଁକି ତାଙ୍କ ସ୍ୱପ୍ନର ରାଜକୁମାରୀକୁ ଖୋଜିବାକୁ ଲଣ୍ଡନ ଯାଇଥିଲେ, ସେଇଟା ତୁମେମାନେ ମୁଭି ଦେଖିଲେ ହିଁ ଜାଣିବ। ମୁଁ ପୁରା ଷ୍ଟୋରି ରିଭିଲ୍ କରିବିନି। ପୁରା ଷ୍ଟୋରି ରିଭିଲ୍ କଲେ ସ୍ପଏଲର୍ ହେଇଯିବ, ତ ସେଥିପାଇଁ ମୁଁ ଚାହୁଁନି ଷ୍ଟୋରିଟା ରିଭିଲ୍ କରିବାକୁ। ଫାର୍ଷ୍ଟ ହାଫ୍ରେ ଷ୍ଟୋରିଟା ପୁରା ଏନଗେଜିଂ ଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ଷ୍ଟୋରିଟା ଟିକେ କ୍ରାକ୍ ହେଇଯାଇଥିଲା। ଷ୍ଟୋରିଟା ବହୁତ ସ୍ଲୋ ଥିଲା। ଯେବେ ଯାଏ ଷ୍ଟୋରିରେ ଟୁଇଷ୍ଟ ଆସିନଥିଲା, ସେ ଯାଏ ଟିକେ ବୋରିଂ ଲାଗିଲା। ଏବେ କଥା ହେବା ଆକ୍ଟିଂ ପରଫର୍ମାନ୍ସ ବିଷୟରେ। ମୋତେ ପର୍ସନାଲି ସୌମ୍ୟାଙ୍କ ଆକ୍ଟିଂଟା ବଢ଼ିଆ ଲାଗିଲା। ତାଙ୍କ ଏକ୍ସପ୍ରେସନ୍ ଆଉ ତାଙ୍କ ଆକ୍ଟିଂ ଦୁଇଟା ଯାକ ବଢ଼ିଆ ଥିଲା। ଆଉ ଭାଇଜାନଙ୍କ କଥା କ'ଣ କହିବି? ଭାଇଜାନ ତାଙ୍କ ଆକ୍ଟିଂରେ ପୁରା ଚାର ଚାନ୍ଦ ଲଗାଇଦେଲେ। ସ୍ୱପ୍ନାଙ୍କ ଆକ୍ଟିଂ ଟିକେ ୱିକ୍ ଲାଗିଲା ଆଉ ତାଙ୍କ ଡାଇଲଗ୍ ଡେଲିଭରି ମଧ୍ୟ ଟିକେ ୱିକ୍ ଥିଲା। ମୋ ହିସାବରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ଏଥିରେ ଏଇ ଫିଲ୍ମର ଡିରେକ୍ଟର ତାପସ ସରଗରିଆ, ସେ ବି ମଧ୍ୟ ଆକ୍ଟିଂ କରିଛନ୍ତି। ସେ ଗୋଟେ କମେଡ଼ି କ୍ୟାରେକ୍ଟର ପ୍ଲେ କରିଛନ୍ତି। ତାଙ୍କ ଆକ୍ଟିଂ ବି ବଢ଼ିଆ ଥିଲା ଆଉ ବାକି କ୍ୟାରେକ୍ଟର୍ସମାନଙ୍କ ଆକ୍ଟିଂ ବି ଠିକ୍ଠାକ୍ ଥିଲା। ଏବେ କଥା ହେବା ଆକ୍ସନ୍ ସିନ୍ ବିଷୟରେ। ମୁଭିରେ ଯେତିକିଟା ବି ଆକ୍ସନ୍ ସିନ୍ ଗୁଡ଼ିକ ଅଛି, ଠିକ୍ଠାକ୍ ଥିଲା। ଯେହେତୁ ଏଇଟା ଗୋଟେ ଲଭ୍ ଷ୍ଟୋରି ମୁଭି, ତ ହାଇ ଲେଭେଲର ଆକ୍ସନ୍ ଏକ୍ସପେକ୍ଟ କରିବା ହିଁ ଭୁଲ। ଆଉ ଏଥିରେ ଗୋଟେ ଆକ୍ସନ୍ ସିନ୍ ଅଛି, ଯେଉଁଟାକି ଅନୁଭବ ସ୍ୱପ୍ନାଙ୍କୁ ଧରି ଫାଇଟ୍ ସହିତ ଡ୍ୟାନ୍ସ କରୁଥିବେ। ଭାଇ, ସେ ସିନ୍ଟା ଦେଖି ଏତେ ବେକାର ଲାଗିଲା, ମୁଁ ଭାବିଲି ମୁଁ କେଉଁ 90 ଦଶକର ଫିଲ୍ମ ଦେଖୁଛି, ସେଇଟା ବି ଟିଭିରେ। ଫିଲ୍ମରେ ଯେତେ ସବୁ ବିଜିଏମ୍ ଅଛି, ସବୁ ଗୁଡ଼ିକ ବଢ଼ିଆ ଥିଲା। କେବଳ କ୍ଲାଇମ୍ୟାକ୍ସ ସିନ୍ରେ ଯେଉଁ ବିଜିଏମ୍ଟା ଥିଲା, ଟିକେ ଯାତ୍ରା ବିଜିଏମ୍ ଭଳି ଲାଗୁଥିଲା। ବାକି ଆଉ ସବୁ ବିଜିଏମ୍ ଓଭରାଲି ଠିକ୍ଠାକ୍ ଅଛି। ଯେହେତୁ ଅନୁଭବ ମହାନ୍ତିଙ୍କ ଫିଲ୍ମ, ତୁମେମାନେ ଥିଏଟର ଯାଇ ୱାନ୍ ଟାଇମ୍ ୱାଚ୍ କରିପାରିବ। ଯଦି ଲଭ୍ ଇନ୍ ଲଣ୍ଡନ ମୁଭିଟି ଦେଖି ସାରିଛ, ତ କେମିତି ଲାଗିଲା ତୁମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଓଡ଼ିଆ ଫିଲ୍ମର ରିଭ୍ୟୁ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।